ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଓଡ଼ିଶାର ଚାଷୀ କାଏଁ ଭୁଲ କଲେ ଯେ ହନ୍ତସନ୍ତ ହେଇଗଲେନ ଧାନ ବିକବାର ଲାଗି? ଅନ୍ୟ ଆଡ଼େ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଚାଷୀ ସୁରୁଖୁରୁରେ ଧାନ ବିକି ଚାଲିଛନ୍। ଓଡ଼ିଶା ସରକାରର ଅବହେଳା ଆଉ ପ୍ରଶାସନର ଖାମଖିଆଲି ଲାଗି ଚାଷୀମାନଙ୍କର ଭିତରେ ଅସନ୍ତୋଷ, କ୍ରୋଧ ଆଉ ନିରାଶା ରହିଛେ। ପୂର୍ବରେ ଏନ୍ତା ଅବ୍ୟବସ୍ଥା ନାଇଁ ଥାଇ। ସେଥିର୍ ଲାଗି ଗତକାଲି ଆଉ ଆଜି ମଣ୍ଡି ମଣ୍ଡି ବୁଲିକରି 2 ଦିନିଆ ଗସ୍ତ କରି ତଦାରଖ କରିଥିଲେ ବରଗଡ଼ର ପୂର୍ବତନ ଏମଏଲଏ ସାଧୁ ନେପାକ। ତାଙ୍କର ସାଙ୍ଗେ ଥିଲେ ସମାଜସେବୀ ଦିଲୀପ ନନ୍ଦ, ଉପେନ୍ଦ୍ର ଘିବେଲା ଆଉ ରବି ନାରାୟଣ ପତି। ଉକ୍ତ ଗସ୍ତ ଶାସନ ପ୍ରଶାସନର ଦୃଷ୍ଟି ଆକର୍ଷଣ କରବାର ଲାଗି କରାଯାଇଥିଲା, ଯେହେତୁ ତୁରନ୍ତ ସମାଧାନ ହେଇପାରବା। ଚାଷୀଙ୍କର ଅସନ୍ତୋଷ ଲାଗି ଆଜି ପଦ୍ମପୁର ବନ୍ଦ କରାଯାଇଥିଲା। ଆଉ ସୁରୁଖୁରୁରେ ଧାନ ନାଇଁ ଉଠିଲେ ଆଗାମୀ ଦିନେ ପୁରା ବରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯିବାର ଚେତାବନୀ ଭିଲ୍ ଦେଲେ ଚାଷୀ। ସୂଚନା ଥାଉ ଯେ 2 ଦିନିଆ ଗସ୍ତରେ କଲାପାଣି, ନୂଆ ସରସରା, ଗୁଡ଼େସିରା, ତୋରା, ଅଡ଼ଗାଁ, ତାଲପାଲି, ପ୍ରଧାନ ଟିକରା, ଗାଇସୀମା, ଖଣ୍ଡହତା ଆଉ ବେହେରା, କୁରୁଆଁ, ତାଲସିଗିଳା, ପୋଡ଼ପାଲି, ବେହେରା ଆଦି ମାର୍କେଟ ବୁଲିକରି ତଦାରଖ କରାଯାଇଥିଲା। ଦେଖବାର ବାକି ରହିଲା ଯେ ଉକ୍ତ ତଦାରଖ କେତେ କାରଗର ହେଉଛେ। ଧନ୍ୟବାଦ।